ଆଜି ଟିକେ ଖାଇବା ପାଇଁ ବସିଥିଲି, ମୋ ସାଙ୍ଗରେ ଏମିତି କ'ଣ ପାଇଁ ହେଲା? ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome କରୁଛି ଦୁର୍ଜୟ ମୌସୁମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସକାଳେ ଉଠି ଗାଧେଇ ପାଧେଇ ରେଡ଼ି ହେଇକି ଚାଲି ଆସିଥିଲି ମୋର ରାଧା ଗୋବିନ୍ଦଙ୍କର ଟିକେ ପୂଜା କରିବା ପାଇଁ। ସକାଳେ ଉଠିକି ମୁଁ ପ୍ରତ୍ୟେକ ଦିନ ମୋର ରାଧା ଗୋବିନ୍ଦଙ୍କର ଟିକେ ପୂଜା କରିନେଲେ ମୋତେ ଦିନଟା ଯାକ ମୋର ବହୁତ ସୁନ୍ଦର କଟେ। ତ ଠାକୁରଙ୍କର ପୂଜା ସାରି ଦେଇ ଚାଲି ଆସିଥିଲି। ଯେଉଁ କପଡ଼ା ଗୁଡ଼ାକ କାଚିକି ଶୁଖେଇଥିଲି, ଏଇ ଯେଉଁ ଖରା ହେଉଛି, ଜଲ୍ଦି କପଡ଼ା ଶୁଖିଯାଉଛି। ମୁଁ ସବୁ କପଡ଼ାକୁ ଭାଙ୍ଗି ନେଇଛି। ଆଉ ମୋ ହଜବେଣ୍ଡ କାଲି ନେଇ ଆସିଥିଲେ ଗୋଟେ ବଡ଼ି ସ୍ପ୍ରେ। ସେ ବଡ଼ି ସ୍ପ୍ରେ ଗୋଟେ ଟ୍ରାଏଲ୍ ମାରିଦେଲି ଆଉ ଭୋକ ଲାଗିଯାଇଥିଲା, ଚାଲି ଆସିଥିଲି ଖାଇବା ପାଇଁ। ଲଞ୍ଚରେ ଆଜି ଯାହା ବି ହେଉନା କାହିଁକି, ମୋତେ ଟିକେ ଲଞ୍ଚରେ ମ୍ୟାଙ୍ଗୋ ଆଉ ଟିକେ ପାମ୍ପଡ଼ ହେଲେ ଭଲ ଲାଗେ। ଯେତେ କ'ଣ ଆଇଟମ୍ ହେଇଥାଉ, ଟିକେ ସାଙ୍ଗକୁ ଟିକେ ପାମ୍ପଡ଼ ହେଲେ ଖାଇବା ଜମିଯିବ। ଆଜି ଲଞ୍ଚରେ କ'ଣ କ'ଣ ହେଇଥିଲା? ଭାତ, ପୋଟଳ ଆଳୁ ତରକାରୀ, ପୋଇ ଶାଗର ତରକାରୀ, ପାମ୍ପଡ଼ ଆଉ ଆମ୍ବ। ଖରାଦିନ ମାନେ ଜାଣିଥିବେ ସାଙ୍ଗମାନେ, ଯେତେ ଯାହା ବି ହେଉନା କାହିଁକି ସାଙ୍ଗକୁ ଗୋଟିଏ ଆମ୍ବଟିଏ ନିହାତି କାଟା ହେଇଥିବ। ଗାଁ ଗହଳିରେ ତ ଜାଣିଥିବେ, ସମସ୍ତଙ୍କ ଘରେ ଆମ୍ବ ଗଛ ଅଛି, ତ ବହୁତ ଲେଖା ଆମ୍ବ ଖିଆ ହୁଏ, ବହୁତ ଟେଷ୍ଟି ଲାଗୁଛି। ବଟ୍ ମୁଁ ଖାଇବା ଟାଇମ୍ରେ ମୋ ସହିତ ଏମିତି କିଛି ହେଲା, ମୁଁ ବହୁତ ଖୁସିରେ ଖାଉଥିଲି, ବହୁତ ମଜା ଲାଗୁଥିଲା ଖାଇବା ପାଇଁ, ଭୋକ ବି ହେଇଯାଇଥିଲା। ବଟ୍ ଖାଉ ଖାଉ ମୁଁ ଗୋଟେ ଲଙ୍କା କାମୁଡ଼ି ପକେଇଛି, ଏତେ ରାଗ ହୋ କହିହେବନି।